ସ୍କୁଟିଟାକୁ ନେଇକି ବାଡ଼େଇ ଦେଇଛି ପୁରାପୁରି। ଆଉ ନାନୀକି ଛାଡ଼ିଲୁ 10:30, ଆମେ ପହଞ୍ଚିଲା ବେଳକୁ 11ଟା ହେଇଯିବ।
ଧନୁଆ, ରୁଷିଛ? ରୁଷିଛ? ଗୁରୁ ଦେଖ, ରୁଷିଛି। ନେହା ଦେଖ, ରୁଷିଛି ଧନୁଆ। ହେଇ ରାଜା ବେଟା ଆମର ରୁଷି ଯାଉଛନ୍ତି। ଚିନୁ, କଣ ଖାଉଛ? କଣ ଖାଉଛ? ଚିନି, ଲୁଣ, ସେଉ କମଳା ଖାଉଛ? ହଉ, ୟମି କହିଦେଲ। ଚାଲନ୍ତୁ, ସକାଳୁ ସକାଳୁ ଖାଇଦେବା ମ୍ୟାଗି।
ପ୍ରିୟା ରୁମରେ ବୋତଲ।
ଧନ, କଣ? ଆଜି ଶନିବାର, ଆମ ଘର ସବୁ କାମ ସରିଲାଣି, ଖାଲି ଘର ପୋଛା ହେଉଛି ଲାଷ୍ଟକୁ। ଖାଲି ଆମେ ଆଗରୁ ସବୁବେଳେ ତମେ ମୋର କୁଣ୍ଡ, ଆମ ଘର। ହଁ, ଦି ଜଣ ହାଇ କହିଦେଲ।
ହାଇ କରିଦିଅ, ହାଇ କରିଦିଅ।
ବେଣୀ ଫେଣି ପକେଇଲେ ଜଲ୍ଦି ଖୋଲିଯିବ।
ନା, କିଛି ବେଣୀ ପକେଇନି, ଖାଲି କ୍ଲିମ୍।
ଏ ଦେଖନ୍ତୁ, କେଡ଼ିକି କେଡ଼ିକି ବାଇଗଣ ହେଇଛି ଲଙ୍କା ପରିକା। ତ ଚାଲନ୍ତୁ, ଫାଷ୍ଟ ତାକୁ ଭାଜିଦେବା। ଫାଷ୍ଟ ଟାଇମ୍ ପାଇଁ ବାଇଗଣ ମୁଁ ଦେଖୁଛି, ଆଉ ଫାଷ୍ଟ ଟାଇମ୍ ପାଇଁ ବି ଭଜା ହେବ। ତ ଚାଲନ୍ତୁ, ଫାଷ୍ଟ ଭାଜିଦେବାକୁ ଟିକେ ଭଲସେ ଛଡ଼େଇଦେବା, ତାପରେ ଭାଜିବା।
ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଭିଡ଼ିଓ ତ ବହୁତ ଆଗକୁ ବଢ଼ିଗଲାଣି। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ସେପଟେ ଆମ ଘର କାମ କେତେ ବାଟ ଗଲା ସେଇଟା ଦେଖେଇବି। ଧନୁ ଆସିଛି ମୋ ସାଙ୍ଗେ ତଳକୁ, ରାଧା ଯାଇକି ଆଚାର କିଣୁଛି। ଚାଲନ୍ତୁ ଦେଖିବା। ଧନ, ତମେ ଆଚାର ଖାଇବ? ଧନ ମୋର ଆଚାର ଖାଇବେ କି? କେଜେ ଆମ୍ବ ସଡ଼ା ଖାଉଛି କିରେ? ହଇ, କେଜେ ଆମ୍ବ ସଡ଼ା ଖାଉଛି?
ମୁଁ ଆମ୍ବ ସରା ଗୁଡ଼ାକ ଅନେଇଛି 4 ମାସ ହେଲା, 4 ମାସ ପରେ ଆଜି ଆସିନି।
ହନି ହନି। ପାରୁଥିବେ, ପାଖାପାଖି ମାନେ କିଛି କାମ ଆଗକୁ ବଢ଼ିଗଲାଣି। ଏପଟେ ଗୋଟେ ଝରକା ବି ଲାଗିଗଲାଣି, ଆଉ ସେପଟେ କାମ ଆଜି ଷ୍ଟାର୍ଟ ହେଉଛି। ଘରଟାର କାନ୍ଥ ଆଜି କମ୍ପ୍ଲିଟ୍ ହେଇଯିବ। ଗୋଟେ ଘରର କାନ୍ଥ ପୁରା ଆଜି କମ୍ପ୍ଲିଟ୍ ହେଇଯିବ, ଆଉ ସେ ଘର କାମ କାଲି ହେବ। ଧୀରେ ଧୀରେ କାମ ଚାଲିଛି। ଆଉ ଆମ ମିସ୍ତ୍ରୀ ମାନେ ବହୁତ ଲେଟ୍ କରୁଛନ୍ତି, ଦିନେ ଆସିଲେ 2 ଦିନ ଆସୁନାହାନ୍ତି। ଏମିତି ସବୁ ଚାଲିଛି ସଂସ୍ଥା।
କିନ୍ତୁ ଗୁନୁ ଚୁନୁ ଏବେ ସନ୍ଧ୍ୟା ହେଲାଣି, ପଳେଇ ଆସିଲେ ଅଣ୍ଡା ଖାଇବା ପାଇଁ।
କାହା ସାଙ୍ଗ?
ସାଇ ଦିବ୍ୟ ନାରାୟଣ।
କଣ କେମିତି ଧନୁଆ ବେଟା କରି କହିଦେଲୁ?
ସାଇ ଦିବ୍ୟ ନାରାୟଣ। ସାଇ ଦିବ୍ୟ ନାରାୟଣ ଦାସ।
ଆଉ ତାପରେ କୋଉ ବେଟା? ରାଜା ବେଟା।
ରାଜା ବେଟା, ଧନୁଆ ବେଟା, ରାଜା ବେଟା। ହଉ, ଜଲ୍ଦି ଜଲ୍ଦି ଖାଇଦେ ଦି ଜଣ। ଶାନ୍ତି ତ ସନ୍ଧ୍ୟା ହେଇଗଲାଣି, ଆଉ ସନ୍ଧ୍ୟା ଦେଇକି ପଳେଇ ଆସିଲି। ଆଉ ତ ଏକାଦଶୀ ଥିଲା, କର୍ପୂର ଆଳତି ହେଇଛି ମା ମାନେ ଠାକୁରଙ୍କ ପାଖରେ କର୍ପୂର ଆଳତି ହେଇଥିଲା ଆଜି। ଆଜି ଥିଲା ବୋଙ୍ଗା ଏକାଦଶୀ। ତା ଛୁଆ ତ ସେପଟେ ଖାଉଛନ୍ତି, ଆଉ ଚାହା ଫାଷ୍ଟ କରିଦେବା।
ତ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତ ଆକ୍ଚୁଆଲି କ'ଣ ହେଇଛି ନା, ମୋର ଜଣେ ସାନ ଭାଇ ମାଉସୀ ପୁଅର ଆକ୍ସିଡେଣ୍ଟ ହେଇଯାଇଛି। ତ ସେ ଖବରଟା ପାଇଲୁ, ତ ଆମେ ସମସ୍ତେ, ମାମା, ମୁଁ, ଚୁଙ୍ଗୁଡ଼ି ଯାଉଛୁ ଇମିଡ଼ିଏଟଲି ହସ୍ପିଟାଲ। ଆଉ ଭାଉଜ ଆଉ ଧନୁଆ ଏଠି ଅନେଇଛନ୍ତି, ଯିବେନି, ମନ ଦୁଃଖରେ ଅନେଇଛନ୍ତି। ଏ ସିଏ ପୁରା ଟେନସନ୍ ହେଇଗଲାଣି, ଦାଦା ମୋତେ ନେବେନି ବୋଲି।
ତତେ ନେବେ, ନେବେ ତ ମତେ ନବ।
ଧନୁଆ କି ଆସ ଆସ।
ଯା।
ବୋଉ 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 ବୋଉ, ଉଠି ଡାକିଦେଲେ ମାନେ ଉଠିକି ଆସିବ ସିଏ। ତ ଚାଲନ୍ତୁ, ଚୁଙ୍ଗୁଡ଼ି ଏପଟେ ରେଡ଼ି ହେଇଗଲାଣି। ଯଦି ହବ ଗୁନୁକୁ ନେଇଯିବୁ, କାହିଁକିନା ଭାଉଜ ସମସ୍ତଙ୍କୁ ସମ୍ଭାଳି ପାରିବେନି। ଭାଇ ଆସିଲା ବେଳକୁ ଲେଟ୍ ହେବ ଘଣ୍ଟେରେ, ତ ଭାବୁଛୁ ଗୁନୁକୁ ନେଇଯିବୁ। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଇଛି, ଦେଖିକି ସେପଟେ ବୁଲିକି ଆସିବା। ତ ଚାଲନ୍ତୁ, ଆମେ ବାହାରିଗଲୁ।
ଗୁନୁ ଆମ ସାଙ୍ଗରେ ଯାଉଛି। ଚୁନୁ କାହିଁ ଲୁନି, କାହିଁକିନା 2 ଘଣ୍ଟା ଲେଟ୍ ହେବ, କ'ଣ ହଇରାଣ ହେବ।
ତା ଦେହ ବି ଭଲ ନାହିଁ ଟିକେ।
ତ ପାଖାପାଖି ଟାଇମ୍ ହେଇଗଲାଣି 6:30। ଚାଲନ୍ତୁ ବାହାରିବା। ଗଲାବେଳକୁ ନାନୀ ଯିବ, ନାନୀକି ଧରିକି ଯିବା।
ଆମର ଠେକୁଆ ହେଇଯାଇଛି। ହଁ, ଏଟା ନୂଆ।
ନା, ଆମେ କୁଆଡ଼େ ଯାଉଛେ?
ଲିଟୁ ଦାଦା ଦେଖିବାକୁ ଯାଉଛ? ଏଟା କଣ ହଉଛି କି? ଏଇଟା ହେଇଯାଇଛି ଆଲୋ, କହୁଛି ଗାଲ ହେଇଯାଇଛି। କୋଉଠି ଶୁଣିଲା?
କାଠି ଶୁଣି ଦେଇଛି, ଯାହା ଶୁଣିବା ମନେ ରଖିଥାଅ।
ଆଉ ବୋଉ ହାଲିଆ ହେଇକି ପଛପଟେ ଶୋଇପଡ଼ିଛନ୍ତି। ତାଙ୍କର ଯଦି ସ୍କୁଲରୁ ଆସିକି ଟିକେ ଟାୟାର୍ଡ ହେଇଯାଇଛନ୍ତି। ଆଉ ଗୁନୁ ଏଇଠି ବଇଛି। ଆମେ ଯାଉଛୁ, ଖାଲି ନାନୀଙ୍କୁ ନବୁ, ତାପରେ ଯିବୁ ନା ଗୁନୁ? କ'ଣ? କାହାକୁ ନେଇଯିବା?
କ'ଣ ଆଇଲେ
ଘରେ ରହିଲାନି, ଡୁଗୁ ସାଙ୍ଗେ ଖେଳିଥାନ୍ତ। କ'ଣ ଲିଟୁ ଦାଦାକୁ ଦେଖିବାକୁ ଯିବୁ? ଏଠି ଆମେ ଠିଆ ହେଲୁଣି, 10 ମିନିଟ୍ ହେଲାଣି ଏଇଠି ଛକରେ।
ଇଏ ଇଭିନିଂ ଟାଇମ୍ଟା ନା, 7ଟା ଟାଇମ୍ଟା ପୁରାପୁରି ଜାମ୍, ମାନେ ପ୍ରବଳ ଜାମ୍। ଭୁବନେଶ୍ୱରରେ ଏବେ ତ ଗାଡ଼ି ବାହାର କଲେ ଜାମ୍।
ଧନୁ, ତମେ କ'ଣ ଖାଉଛ?
କମଳା ଖାଉଛି, ଟିକେ ଦେ। କମଳା, କମଳା,
ଅଁଳା। ଖାଇଦେ, ଖଟା ଖଟା ଲାଗିବ, ଖାଇଦେ।
ନା।
ଆମେ ଫାଇନାଲି 8:30 ବେଳକୁ ପହଞ୍ଚିଲୁ।
ଆମେ ରାସ୍ତାରେ ଶୋଇ ପଡ଼ିଥିଲୁ।
କିଟ୍ ଛକରେ।
ଏ ଦେଖେ, ଇଏ ଛକ ଦେଖେ।
ଏଇଠି ଖୁସି ପଡୁଛନ୍ତି ଯୋଉ।
ଖୁସି?
ଯୋଉ ଗୁଡୁ ଘର ଖୁସି।
କୋଉଠି?
ଏଇ ଆଗକୁ କିଟ୍ରେ।
ଏତେ ବାଟ ସେ ଆଉଛି?
ସେ ଏଇଠି ରହୁଛନ୍ତି।
ନାନୀ, ତତେ ଏଇଟା ଲାଗିବ ବମ୍ବେରେ ବୁଲିଲା ଭଳିଆ ଦେଖେ। ହଁ ବା, ଖାସ କରି ଏଇ ଛକଟା ଦେଖୁନୁ, ପୁରା ଲାଇଟ୍ ଫାଇଟ୍ ଚାରିପଟେ ଦେଖୁଛୁ ଏଠି ଲାଗୁଛି।
ଇନଫୋସିସ୍ ରୋଡରେ ତ ଆହୁରି। ପହଞ୍ଚିଗଲୁ ଆମେ ହସ୍ପିଟାଲରେ।
ପୁରୀ ଯାଉଛି ଆମେ ଜଗା ପାଖକୁ ସଜେଇଛୁ।
8:30ରେ ପହଞ୍ଚିଲେ।
ମାକୁ ଭଲ ପାଇବୁ ଆଉ ମତେ ଭଲ ପାଇବୁନୁ? ମୋ ସାଙ୍ଗେ କଥା ହବୁନୁ? ତାହେଲେ ମୁଁ ତାହେଲେ ତୁ ତାହେଲେ
ନା, ଏଇଟା ପିନ୍ଧେ। ଏ ବୋଉଲ, ଶୀତ ହବ ଏଇନେ।
ତ ଚାଲନ୍ତୁ, ରାତି 8:30ରେ ଫାଇନାଲି ଆମେ ଆସିକି ହସ୍ପିଟାଲରେ ପହଞ୍ଚିଗଲୁ। ଏତେ ଜାମ୍ ଥିଲା, ତାପରେ ସନ୍ଧ୍ୟାବେଳଟା ତ ଏମିତିରେ ବି ଏପଟ ରୋଡ଼ଟା ବହୁତ ଜାମ୍ ରହେ। ଆଇଲା ବେଳକୁ ବହୁତ ଜାମ୍ ସାମ୍ନା କରିକି ଆସିଲୁ। ଆଉ ଗୁନୁ ଏବେ ବି ମନେ ରଖିଛି, ଲିଟୁ ଦାଦା ପାଖକୁ ଆଇଛି। ଆଉ ଏମାନେ ସବୁ ଚାଲିକି ଆସୁଛନ୍ତି। ତ ଚାଲନ୍ତୁ ଯିବା ଭିତରକୁ। ବୋଉ ବସି ବସିକି ଆରେ ନିଦ ଲାଗିଲାଣି ବୋଉ। ସ୍କୁଟିଟାକୁ ନେଇକି ବାଡ଼େଇ ଦେଇଛି ପୁରାପୁରି। ଆଉ ଓହୋ, ଚାଲେ। ତ ଚାଲନ୍ତୁ, ଆମେ ହସ୍ପିଟାଲ ବାହାରିଲୁ। ବର୍ତ୍ତମାନ 10:30 ହେଇଗଲାଣି। ଆକ୍ଚୁଆଲି ଭୋକ ବି ହେଲାଣି। କୋଉଠି କ'ଣ ନାନୀ ଖାଇବ ସାଧା, ବୋଉ ବି କ'ଣ ଖାଇବ କି ନାହିଁ?
ବୋଉ କିଛି ଖାଇବେନି ଏକା।
ଆଉ ଆମେ କ'ଣ ଖାଇବୁ? ଚାଲନ୍ତୁ ଯିବା, କ'ଣ ମିଳୁଛି ଆଗ ଦେଖିବା। ତ ଚାଲନ୍ତୁ, ରାତି 10:30 ହେଇଗଲାଣି। ଆକ୍ଚୁଆଲି କେଶରୀ ହଲ୍ ସାମ୍ନାରେ ଏଇଠି ଆମେ ଲାଷ୍ଟ ଟାଇମ୍ ଖାଇଥିଲୁ, ତ ମନେ ଥିଲା, ଏଇପଟେ ରିଟର୍ନ କରୁଥିଲୁ। ତ ଏଇଠି ହିଁ ସବୁ ପାର୍ସଲ ନେଇଗଲୁ। ଏଇଠି ଆଉ ଖାଇଲେ ଲେଟ୍ ହେବ, ତ ଗାଡ଼ିରେ ହିଁ ଖାଇବୁ, ନହେଲେ ଘରେ ଗଲେ ଖାଇବୁ। ପାର୍ସଲ କରିଦେଲୁ। ତ ସେମାନେ ସବୁ ଗାଡ଼ିରେ ବସିଛନ୍ତି, ମୁଁ ନେଇକି ଯାଉଛି। ଆଜି ବହୁତ ହି ଲେଟ୍ ହେଇଗଲାଣି। ଏତେ ରାତିରେ ଆମେ କେବେ ଏକ୍ସପିରିଏନ୍ସ କରିନଥିଲୁ। ଆଜି ପ୍ରଥମ ଥର ପାଇଁ ଏତେ ରାତିରେ ବୁଲାବୁଲି ହେଉଛି। କରିକିରି ଆମ ସଚିବାଳୟ କ'ଣ ପୁରା ଲାଇଟ୍ ଫାଇଟ୍ ପୁରାପୁରି ଛିନଛତର।
ନୂଆ ବର୍ଷ ହେରିକା ଆସିଲାଣି ନା।
ନାନୀକି ଛାଡ଼ିଲୁ 10:30, ଆମେ ପହଞ୍ଚିଲା ବେଳକୁ 11ଟା ହେଇଯିବ। ଆଉ ନାନୀ ଚା, ନାନୀ ଘର ତ ଖାଲି ଡେଲି କାମ, ଆଉ କାମ ସରିବାର ନାହିଁ ନାନୀ ଘରେ। କି କି ହେଇତା ରାତି 11ଟାରେ ଆସି ଘରେ ପହଞ୍ଚିଲୁ। ଧନୁଆ ଆମର ଅନେଇଛନ୍ତି, ଧନୁଆ ଅନେଇଛନ୍ତି, ଦାଦା କାହିଁ ଆସିନାହାନ୍ତି ବୋଲି ଶୋଇନାହାନ୍ତି। ଇଏ ହେଉଛନ୍ତି ମୋ ଜୀବନ। ମୁଆ। ମାନେ ଖୋଜୁଥିଲା ସେତିକି ଟଙ୍କା, କୁଆଡ଼େ ଗଲା ଦାଦା ଖୁଡ଼ି? ଚାଲନ୍ତୁ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି ମୁଁ ଆପଣଙ୍କୁ ଜଣାଉଛି ଆଜି ଆକ୍ଚୁଆଲି କାହା ପାଇଁ ଯାଇଥିଲୁ ସେଠିକି ଆଉ କାହାର କେମିତି କ'ଣ ଆକ୍ସିଡେଣ୍ଟ ହେଇଥିଲା, ସବୁ ଜିନିଷ ମୁଁ ଆପଣଙ୍କୁ ଜଣାଉଛି। ତ ଚାଲନ୍ତୁ, ଆକ୍ଚୁଆଲି ଆମେ ଯାଇଥିଲୁ, ଆକ୍ଚୁଆଲି ମୁଁ କାହା ପାଇଁ, ଆକ୍ଚୁଆଲି ଆମେ କ'ଣ ପାଇଁ ଯାଇଥିଲୁ ଆଉ ଯାହାର ଆକ୍ସିଡେଣ୍ଟ ହେଇଥିଲା ସିଏ କିଏ, ସେ ବିଷୟରେ ମୁଁ ଜଣାଇ ଦେଉଛି। ସେ ହେଉଛି ମୋ ମାଉସୀ ପୁଅ। ସୁନ୍ଦରପଦାରେ ଆକ୍ଚୁଆଲି ଆମର ଜଣେ ମାଉସୀ ଅଛି, ମାଉସୀ ପୁଅ ସେ। ତ ଆପଣ ଦେଖିଥିବେ ବ୍ଲଗ୍ରେ କେତେବେଳେ ସେ ଆସିଥିବ। ତ ସେ ହଠାତ୍ କ'ଣ ହେଇଛି, ସ୍କୁଟି ନେଇକି ଯାଉଥିଲେ ଦୁଇ ଜଣ ସାଙ୍ଗ, ଗୋଟେ ଟ୍ରକ୍ରେ ଟିକେ ନାକୁ ସାଇଡ଼୍ ମାରିକି ମାଡ଼ ହେଇଯାଇଛି। ତ ପଡ଼ିକି ପୁରାପୁରି ମୁହଁ ଫୁହଁ ଛେଚେରା ହେଇଯାଇଛି। ତ ତାଙ୍କର ତାର ପୁଣି ଅପରେସନ୍ ହେବ, କାହିଁକିନା ତାର ଏଇ ଯେଉଁ ଏଇ ଜାଗାଟା ମାଡ଼ ହେଇଛି, ମାଡ଼ ହେଇକି ପୁରାପୁରି ଭିତରକୁ ଭିତରୁ ଟିକେ କ୍ରାକ୍ ବି ହେଇଯାଇଛି। ତ ଆଉ ଗୋଟେ ସାଙ୍ଗଟା ଯେଉଁ ତାର ଅଛି, ତାର ତ ବହୁତ ସିରିୟସ୍, ତା ମୁହଁ ଫୁହଁ ସବୁ ଭାଙ୍ଗିକି ପୁରାପୁରି ଏମିତି ହେଇଛି। ତ ବହୁତ କମ୍ପ୍ଲିକେଟେଡ଼ ଷ୍ଟେଜ୍ରେ ଅଛନ୍ତି, କିମ୍ସରେ ଅଛନ୍ତି। ମାନେ ଆମର କିଟ୍ ଆଗକୁ, କିଟ୍ କଲେଜର ଆଗକୁ ଗୋଟେ କିମ୍ସ ହସ୍ପିଟାଲ ଅଛି, ସେଠି ଅଛି। ତ ହୋପ୍ ସୋ କାଲି ତାଙ୍କର ଅପରେସନ୍ ହେବ, ଅପରେସନ୍ ହେବା ପରେ ସବୁ ଠିକ୍ଠାକ୍ ହେଇଯାଉ। ତ ଆମେ ବି ଯାଇଥିଲୁ ବହୁତ ଆଜି ଆମେ ମାନେ ଆକ୍ଚୁଆଲି ଏତେ ଟ୍ରାଫିକ୍ ଫେସ୍ କଲୁ କି ଆପଣ ବିଲିଭ୍ କରିପାରିବେ, ଆମେ ବାହାରିଲୁ 6ଟାରେ, ସେଠି ପହଞ୍ଚିଲୁ 9ଟାରେ। କିନ୍ତୁ ଆସିଲା ବେଳକୁ ଟ୍ରାଫିକ୍ କମିଯାଇଥିଲା 10ଟାରୁ, ମାନେ ନାନୀ ଘର 10ଟାରେ ପହଞ୍ଚିଲୁ, ଆମ ଘର ସୁଦ୍ଧା 10:30, 10:45 ସୁଦ୍ଧା ପହଞ୍ଚିଗଲୁ। କିନ୍ତୁ ଯିବାକୁ ଏତେ ରସ୍ ହେଇଗଲା ଯେ ଆମେ ହଇରାଣ ହେଇଗଲୁ ପୁରାପୁରି। ତ ଏନିୱେ, ଚାଲନ୍ତୁ, ଆଜିର ବ୍ଲଗ୍ ତ ଏମିତି ଥିଲା। ତ ପ୍ଲିଜ୍ ଲାଇକ୍ କରିନେବେ, କମେଣ୍ଟ କରିବାକୁ ଭୁଲିବେନି କେମିତି ଲାଗିଲା ବ୍ଲଗ୍। ଆଉ କାଲି ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ରହିଲି, ନମସ୍କାର, ବାଏ।
ଠେକୁଆ ହେଇଯାଇଛି। ହଁ, ଏଟା ନୂଆ।
ନା, ଆମେ କୁଆଡ଼େ ଯାଉଛେ?
ଠେକୁଆ ଦେଖିବାକୁ ଯାଉଛ? ଏଟା କଣ ହଉଛି କି? ଏଇଟା ହେଇଯାଇଛି, ଆଲୋ କହୁଛି ଗାଲ ହେଇଯାଇଛି। କୋଉଠି ଶୁଣିଲା?
କାଟି ଶୁଣି ଦେଇଛି, ଯାହା ଶୁଣିବା ମନେ।